ସାମ୍ନାକୁ ଆସିଲା ବୈଷ୍ନୋଦେବୀ ବସ ଆକ୍ରମଣର ଆତଙ୍କୀ। ପୋଲିସ ବନେଇଲା ଆତଙ୍କୀର ସ୍କେଚ୍। ମୁହଁ ଦେଖିଲେ ଛାନିଆ ହେବ। ଆତଙ୍କୀର ଠିକଣା ଦେଲେ ମିଳିବ 20 ଲକ୍ଷ ଟଙ୍କା। ଜୁନ୍ 9, 2024। ଗୋଟେ ପଟେ ଚାଲିଥାଏ ମୋଦିଙ୍କ ଶପଥ ପାଠ, ଆଉ ଏପଟେ ଆତଙ୍କବାଦୀମାନେ ରିଆସିରେ ଶିବଖୋଡ଼ି ଧାମ ପରିଦର୍ଶନ କରି ଫେରୁଥିବା ଭକ୍ତମାନଙ୍କ ବସ୍କୁ ଟାର୍ଗେଟ କରିଥିଲେ। ଏ ଆତଙ୍କବାଦୀ ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 41 ଜଣ ଆହତ ହୋଇଥିଲେ। ଏ ଘଟଣା ପୋନି ଅଞ୍ଚଳରେ ରାତି ପ୍ରାୟ 6ଟା 15ରେ ଘଟିଥିଲା। ତେବେ ଏହି ଘଟଣାରେ ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରିଛି ପୋଲିସ। ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରିବା ସହ ସେମାନଙ୍କ ସମ୍ପର୍କରେ ସୂଚନା ଦେଲେ ଆର୍ଥିକ ପୁରସ୍କାର ମିଳିବା ନେଇ ଘୋଷଣା ମଧ୍ୟ ହୋଇଛି। ସୂଚନା ପ୍ରଦାନକାରୀଙ୍କୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରିଛି ପୋଲିସ। ସୂଚନା ଅନୁସାରେ ଦୁଇ ଜଣ ଆତଙ୍କବାଦୀଙ୍କ ସ୍କେଚ୍ ତିଆରି ହୋଇଛି। ଅନ୍ୟପକ୍ଷରେ ଏହି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ପତ୍ତା ଲଗାଇବା ପାଇଁ ସୁରକ୍ଷା ବାହିନୀର 11ଟି ଦଳ ଏଥିପାଇଁ କାର୍ଯ୍ୟ କରୁଛନ୍ତି। ସୁରକ୍ଷା ବାହିନୀ ବିଭିନ୍ନ ଦିଗରୁ ପୋନି ତେରାୟତ ଅଞ୍ଚଳକୁ ଘେରି ରହିଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ଟିମ୍ ମଧ୍ୟ ଏହି ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ସୂଚନା ସଂଗ୍ରହ କରିବା ପାଇଁ ସେହି ଅଞ୍ଚଳରେ ଛାନଭିନ ଚାଲିଛି। ଏନେଇ ଜମ୍ମୁ ଏବଂ ରିଆସି ଜିଲ୍ଲାରେ ସୁରକ୍ଷା ବାହିନୀ ହାଇ ଆଲର୍ଟ ଘୋଷଣା କରିଛି। ଅଧିକାରୀଙ୍କ କହିବା ଅନୁସାରେ 20ରୁ ଅଧିକ ଲୋକଙ୍କୁ ପଚରାଉଚରା ପାଇଁ ଅଟକ ରଖାଯାଇଛି। Bureau report, Odisha Bhaskar.